ରାଜ୍ୟ ସରକାରଙ୍କ ନିକଟରେ ଦାଖଲ ହେଲା ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ। ଏହି ଅନ୍ତରୀଣ ରିପୋର୍ଟରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଜଗନ୍ନାଥ ସଂସ୍କୃତିର ଅଧିକ ପ୍ରଚାର ଏବଂ ପ୍ରସାର ସମ୍ପର୍କିତ କେତେକ ସୁପାରିଶ ଏହି ରିପୋର୍ଟରେ ରହିଥିବା ସୂଚନା ଦେଇଛନ୍ତି ସଂସ୍କାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିପି ଦାସ। ଏହାପରେ ଦିଆଯିବାକୁ ଥିବା ତୃତୀୟ ରିପୋର୍ଟରେ ସେବାୟତଙ୍କ ସମ୍ପର୍କରେ ପରାମର୍ଶ ଦିଆଯିବ ବୋଲି କହିଛନ୍ତି କମିଶନ।
ଦ୍ୱିତୀୟ ଆଭ୍ୟନ୍ତରୀଣ ରିପୋର୍ଟଟି ଯୋଉ ଦିଆଯାଇଛି, ତା ଦେହରେ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ଏବଂ ଜଗନ୍ନାଥଙ୍କ ଇତିହାସ, ଜଗନ୍ନାଥଙ୍କ ସଂସ୍କୃତି ଆଉ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଯେତେ ସବୁ ସ୍ଥାନ ଓଡ଼ିଶା ସାରା ଅଛି, ତା ସାଙ୍ଗରେ କିଭଳି ପ୍ରଚାର ଏବଂ ପ୍ରସାର ହେଇପାରିବ, ସେ ବିଷୟରେ ଗୋଟେ ବିସ୍ତୃତ ରିପୋର୍ଟଟେ ଦିଆଯାଇଛି। ଏହା ପ୍ରାୟ 40 ପୃଷ୍ଠାରୁ ଉର୍ଦ୍ଧ୍ୱ ରିପୋର୍ଟଟିଏ। ରିପୋର୍ଟଟା ହଉଛି ସେଟା ଆମର ଦିଆଯିବ ଜଗନ୍ନାଥ ସେବକ ମାନଙ୍କର ଯୋଉ କିଭଳି ତାଙ୍କର ୱେଲଫେୟାର ହବ, ତାଙ୍କର ଆହୁରି ଗୁଡାଏ ସଂସ୍କାର ଯୋଉଗୁଡାକ ଟେମ୍ପୁଲ ଉପରେ ଯୋଉ ସଂସ୍କାର ଅଛି ତା ଉପରେ ଦିଆଯାଇପାରିବ, ଦିଆହବ। ନାଇଁ, ପ୍ରଥମ ରିପୋର୍ଟଟି ତ ଆମେ ଦେଇଦେଇଛୁ ଆମର ସିକ୍ୟୁରିଟି ଉପରେ, ସିକ୍ୟୁରିଟି ଦେଇଛୁ। ଦ୍ୱିତୀୟ ରିପୋର୍ଟ ଏଇଟା ଦେଲୁ ଆମେ ଜଗନ୍ନାଥ ସଂସ୍କୃତି ଉପରେ। ତୃତୀୟ ରିପୋର୍ଟଟି ଆକ୍ଚୁଆଲି ରେଫରେନ୍ସଟା ଯାହା ଅଛି ଦୁଇରେ, ସେ ରେଫରେନ୍ସ ଉପରେ ତାକୁ ଆମେ ଦେବୁ।